ରାଜ୍ୟ ସରକାର ଗ୍ରାମ ବିକାଶ ଯୋଜନାର ବହୁ କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରୀ ଯୋଜନାଗୁଡ଼ିକ ଦଲାଲ ଗୋଷ୍ଠୀଙ୍କ ପାଇଁ ଲେଉଟିଆ କିଆରି ପାଲଟିଛି। ଏପରିକି କେତେକ ଯୋଜନା ଲୋକଙ୍କ ହିତରେ ନ ଲାଗି ପ୍ରତିବନ୍ଧକ ସାଜିଥିଲା ଅଭିଯୋଗ ହେଉଛି। ଏପରି ଅଭିଯୋଗ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରୁ ହୋଇଛି। କେନ୍ଦ୍ର ସରକାରଙ୍କ ଅନେକ ଯୋଜନାରୁ ହିନ୍ଦୀରୁ ଓଡ଼ିଆ ଭାଷା ଦେଇ ବର୍ତ୍ତମାନର ସ୍ୱଚ୍ଛ ସରକାରର ଲୋକଙ୍କୁ ଭେଳିକି ଦେଖାଉଥିବା ଅଭିଯୋଗ ହେଉଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଉଁଶ ପୋଖରୀ ପଞ୍ଚାୟତର ଜଳ ବିଭାଜିକା ପ୍ରକଳ୍ପର କାର୍ଯ୍ୟ ଏହାର ଏକ ନଗ୍ନ ଉଦାହରଣ ପାଲଟିଛି। ଏ ପଞ୍ଚାୟତର ନୂଆକୋଟ ଡିହସାହିରେ ଜଳ ବିଭାଜିକା ପ୍ରକଳ୍ପ ଦ୍ୱାରା ହୋଇଥିବା ସୀତାବନ୍ଧର କାର୍ଯ୍ୟରୁ ଲୋକଙ୍କୁ ସୁଫଳ ମିଳିବା ପରିବର୍ତ୍ତେ ମିଳୁଛି ଯନ୍ତ୍ରଣା। ଡିହସାହିଠାରୁ ଅନୁଗୁଳ ଜିଲ୍ଲା କଞ୍ଜା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇ ମରଣଯନ୍ତାରେ ପରିଣତ ହୋଇଛି। ଏହି ରାସ୍ତାଟି ଅନୁଗୁଳ ଜିଲ୍ଲା କରାବିରା ଓ କଞ୍ଜା ଗ୍ରାମକୁ ସଂଯୋଗ କରିଥାଏ। ଏହି ରାସ୍ତା ଉପରେ ବାଉଁଶ ପୋଖରୀଠାରୁ ନୂଆକୋଟ, ଡିହସାହି ଆଦି ଗ୍ରାମର ଲୋକେ ନିର୍ଭର କରିଥାନ୍ତି। ମାତ୍ର ଏହି କାର୍ଯ୍ୟରେ କିଛି ଦିନ ପୂର୍ବରୁ ସୀତାବନ୍ଧର ହିଡ଼କୁ କାଟି ଏହି ରାସ୍ତା ଉପରେ ଅସମତଳ ଭାବେ ପକାଇ ଦିଆଯାଇଛି। ଫଳରେ ଲୋକେ ଉପକୃତ ହେବା ବଦଳରେ ଏବେ ନିଜ ଚାଷ ଜମିକୁ ମଧ୍ୟ ଯାଇପାରୁନାହାନ୍ତି। ଜଳ ବିଭାଜିକା ବିଭାଗ ଦ୍ୱାରା ପକାଇ ଦେଇଥିବା ମାଟିକୁ ଯଥାଶୀଘ୍ର ସମତଳ କରାଯିବା ସହ ଏ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ ଏକ ଜନ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।